ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Indonesia ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 252କୁ ବୃଦ୍ଧି। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ଲୋକେ। ଇଣ୍ଡୋନେସିଆର ପଶ୍ଚିମ ଜାଭା ଅନ୍ତର୍ଗତ ସିଆନଜୁର ସହରରେ ସୋମବାର ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 252କୁ ବୃଦ୍ଧି ପାଇଛି ବୋଲି ଏକ ଇନଷ୍ଟାଗ୍ରାମର ପୋଷ୍ଟ ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ଅତି କମରେ 31 ଜଣ ନିଖୋଜ ଅଛନ୍ତି। ଏହି ଭୂମିକମ୍ପରେ 377 ଜଣ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ବିସ୍ଥାପିତ ହୋଇଥିବା ଲୋକଙ୍କ ସଂଖ୍ୟା 7060ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରୋଜଗାର ମେଳାରେ 71,000 ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ଦେଲେ ମୋଦି। ଯୁବପିଢ଼ିଙ୍କୁ ଦେଶର ସବୁଠାରୁ ବଡ଼ ବଳ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଲକ୍ଷ କର୍ମଚାରୀଙ୍କ ପାଇଁ ରୋଜଗାର ମେଳା ଅଭିଯାନରେ ମଙ୍ଗଳବାର 71,000 ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପତ୍ର ବଣ୍ଟନ କରିବା ସହିତ ମୋଦି ଆହୁରି ବି କହିଛନ୍ତି ଯେ ଯୁବପିଢ଼ିଙ୍କୁ ରୋଜଗାର ପନ୍ଥା ଯୋଗାଇ ଦେବାର ଏହି ଅଭିନବ ପ୍ରୟାସ ଜାରି ରହିବ। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ପେମେଣ୍ଟ ଆପ୍ରେ ମନ ଇଚ୍ଛା ଆଉ ଟଙ୍କା ପଠାଇ ପାରିବେ ନାହିଁ। ଖୁବ୍ ଶୀଘ୍ର ଗୁଗୁଲ ପ୍ଲେ, ଫୋନ୍ପେ, ପେଟିଏମ୍ ଓ ଅନ୍ୟ ୟୁପିଆଇ ପେମେଣ୍ଟ ଆପ୍ରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣ କିଛି ପରିମାଣର ଟଙ୍କା ହିଁ ୟୁପିଆଇ ପେମେଣ୍ଟ ମାଧ୍ୟମରେ କରିପାରିବେ। ଆଇଏଏନ୍ଏସ୍ ରିପୋର୍ଟ ଅନୁସାରେ, ଏନେଇ ୟୁପିଆଇ ଡିଜିଟାଲ ପେମେଣ୍ଟ କାରବାର କରୁଥିବା National Payment Corporation of India NPCI ନିକଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସହିତ ଆଲୋଚନା କରିଛି। ଡିସେମ୍ବର ମାସ 31 ତାରିଖ ପ୍ରସ୍ତାବିତ ସମୟସୀମା ସୁଦ୍ଧା ଲିମିଟ୍ ପ୍ଲେୟର ଅଫ୍ ଭଲ୍ୟୁମକୁ 30% ପର୍ଯ୍ୟନ୍ତ ସୀମିତ ରଖିବାକୁ ସଂଗଠନ ଲକ୍ଷ୍ୟ ରଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛଟେଇ କରୁଥିବା କମ୍ପାନୀ ତାଲିକାରେ ଗୁଗୁଲ ସାମିଲ, 10,000 କର୍ମଚାରୀଙ୍କ ଯିବ ଚାକିରି। ଗୋଟିଏ ପରେ ଗୋଟିଏ ଟେକ୍ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛନ୍ତି। ଏବେ ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି ଗୁଗୁଲ। କମ୍ପାନୀରୁ ପ୍ରାୟ 10,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଗୁଗୁଲ ଯୋଜନା କରୁଛି। ଅନ୍ୟ କମ୍ପାନୀ ପରି ଗୁଗୁଲ ଉପରେ ମଧ୍ୟ ଡାଉନସାଇଡ୍ ଚାପ ପଡ଼ିବାରେ ଲାଗିଛି। ଦ ଇନଫର୍ମେସନର ଏକ ରିପୋର୍ଟ ଅନୁସାରେ, ଖବର ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ଡାଟା ପ୍ରସ୍ତୁତ କରିବାକୁ ଗୁଗୁଲ ମ୍ୟାନେଜର୍ସଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ନିଜର ପ୍ରାୟ 6% କର୍ମଚାରୀଙ୍କୁ ବାହାର କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ଗାଦିରେ ଜବରଦଖଲ ଉଚ୍ଛେଦ। ଗାଦି ମନ୍ଦିରରେ ଉଚ୍ଛେଦକୁ ବିରୋଧ, ଉତ୍ତେଜନା ରୋକିବାକୁ 144 ଧାରା ଜାରି। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ 144 ଧାରା ଜାରି। ଗାଦି ମନ୍ଦିରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆପତ୍ତିକର ପରିସ୍ଥିତି ଏଡ଼ାଇବାକୁ ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ଟିଟିଲାଗଡ଼ ବିକାଶ ସେନା ପକ୍ଷରୁ ବାଇକ୍ ଶୋଭାଯାତ୍ରା। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ ବିକାଶ ସେନା ପକ୍ଷରୁ ବାଇକ୍ ଶୋଭାଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଙ୍ଗଳବାର ଟିଟିଲାଗଡ଼ରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ପରିକ୍ରମା କରିବା ସହ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ରେଲୱେରେ 2500ରୁ ଅଧିକ ପଦବୀ ଖାଲି। ରେଲୱେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଦଶମ ପାସ୍ କରିଥିବା ଯୁବପିଢ଼ିଙ୍କ ପାଇଁ ରେଲୱେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। ୱେଷ୍ଟ ସେଣ୍ଟ୍ରାଲ ରେଲୱେରେ ବମ୍ପର ଭର୍ତ୍ତି। ଏହି ଭର୍ତ୍ତି ଅଭିଯାନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ www.eromas.comକୁ ଯାଇ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ 15 ଡିସେମ୍ବର 2022 ତାରିଖ ରହିଛି। ପରବର୍ତ୍ତୀ ଖବର, ଆଜି ଦଶମ ସେମିଟିଭ 1 ପରୀକ୍ଷା ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ ଆଜି ଇଂରାଜୀ, 25 ତାରିଖରେ ଗଣିତ ଓ 26 ତାରିଖରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 27 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା, 28 ତାରିଖରେ ସାଧାରଣ ବିଜ୍ଞାନ, 29 ତାରିଖରେ ସାମାଜିକ ବିଜ୍ଞାନ ଏବଂ 30 ତାରିଖରେ ତୃତୀୟ ଭାଷା ପରୀକ୍ଷା କରାଯିବ। ଏନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ପାଇଁ ମୋଟ 3029ଟି ସେଣ୍ଟର କରାଯାଇଛି। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷାରେ ରଖାଯାଇଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପକୁ ନଜରରେ ରଖି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଅର୍ଥାତ୍ କୁଟ୍ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଭୁବନେଶ୍ୱରକୁ 40ଟି ଇଲେକ୍ଟ୍ରିକ୍ ବସ୍ ବା ଇ ବସ୍ ଆସିବ। ଭୁବନେଶ୍ୱରରେ ଇ ବସ୍ ସଂଖ୍ୟା 10ରୁ ଏବେ 50କୁ ବୃଦ୍ଧି ପାଇବ। ବିଶ୍ୱକପ୍ ହକି ଆୟୋଜନ ପୂର୍ବରୁ ଭୁବନେଶ୍ୱରକୁ ଆସିବ ସମସ୍ତ ବସ୍। ପରବର୍ତ୍ତୀ ଖବର, ଶେଷରେ କିଷାନଙ୍କ ବାହାଘର ସରିଛି। ପତ୍ନୀଙ୍କ ସହଯୋଗରେ ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ। ବଡ଼ ଧୁମଧାମରେ ଶେଷ ହୋଇଛି ଯୁବ ବୈଜ୍ଞାନିକ ଶେଷ କିଷାନ ବାହାଘର। ଗତକାଲି ରାତିରେ ବାଲେଶ୍ୱର ଝିଅ ଜୟଶ୍ରୀଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଛି। ଗାଈ ଚରାଳିରୁ ବୈଜ୍ଞାନିକ ପାଲଟିଥିବା ଶେଷଦେବ ବରବେଶରେ ସଜେଇ ହୋଇ ପାରମ୍ପରିକ ବାଦ୍ୟ ସହିତ ଡିଜେ ତଳେ ତଳେ ଘରୁ ବାହାରିଥିଲେ। ତେବେ ମଣ୍ଡପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବାହାଘର ଶେଷ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁଣି ଥରେ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଉଡ଼ିବ ବିମାନ। ରାଜ୍ୟ ସରକାର କରୁଛନ୍ତି ଯୋଜନା। ଏଥର ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍ ଉଡ଼ିବ ବିମାନ। କୋଭିଡ-19 ପ୍ରକୋପ ହ୍ରାସ ପାଇବା ପରେ ଓଡ଼ିଶା ସରକାର ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ଏପରି ଅନେକ ସ୍ଥାନକୁ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ, ଯାହାକି 24 କ୍ୟାରେଟ ସୁନା 10 ଗ୍ରାମକୁ 53,020 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 48,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାଲଗାଡ଼ି ଦୁର୍ଘଟଣା, ମୃତକଙ୍କ ପରିବାରକୁ କେନ୍ଦ୍ର ଦେବ 5 ଲକ୍ଷ, ରାଜ୍ୟ ଦେବ 2 ଲକ୍ଷ ଟଙ୍କା। ଯାଜପୁର ଜିଲ୍ଲା କୋରାଇ ରେଳ ଷ୍ଟେସନରେ ପ୍ରାଣବାହୀ ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ହୋଇଥିବା ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ଥରିବ ଶୀତ, 3ରୁ 4 ଡିଗ୍ରୀ ଖସିବ ପାରଦ। ଆଜିଠାରୁ ରାଜ୍ୟରେ ପୁଣି ପାରଦ ଖସିବ। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିଯିବ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିଥିଲା। ଆଗକୁ ପୁଣି ଥଣ୍ଡା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ହତ୍ୟା ଧମକ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ମିଳିଥିବାର ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ମୋଦିଙ୍କୁ ହତ୍ୟା କରିବା ପାଇଁ ମୁମ୍ବାଇ ଟ୍ରାଫିକ୍ ପୁଲିସକୁ ଧମକ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ମୁମ୍ବାଇ ଟ୍ରାଫିକ୍ ପୁଲିସକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯାହା ପରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ଜିଲ୍ଲା ପାଇଁ 6ଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯାଇଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସବୁ ପ୍ରକଳ୍ପଗୁଡ଼ିକ ଜିଲ୍ଲାର ସାମାଜିକ ଓ ଆର୍ଥିକ ବିକାଶକୁ ଆହୁରି ଆଗକୁ ନେଇଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁଣି ଥରେ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଉଡ଼ିବ ବିମାନ। ରାଜ୍ୟ ସରକାର କରୁଛନ୍ତି ଯୋଜନା। ଏଥର ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍ ଉଡ଼ିବ ବିମାନ। କୋଭିଡ଼-19 ପ୍ରକୋପ ହ୍ରାସ ପାଇବା ପରେ ଓଡ଼ିଶା ସରକାର ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ଏପରି ଅନେକ ସ୍ଥାନକୁ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ମାଗଣା ରାସନ ସୁବିଧା ନେଉଛନ୍ତି, ତେବେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ 5 କିଲୋଗ୍ରାମ ମାଗଣା ଚାଉଳ ପାଇପାରିବେ। ନଭେମ୍ବର ମାସରେ ସରକାର ମାଗଣା ରାସନ ପାଇଁ ତାରିଖ ଘୋଷଣା କରିଛନ୍ତି। ତେଣୁ ଆପଣ ଡିଲରଙ୍କ ନିକଟକୁ ଯିବା ପୂର୍ବରୁ ରାସନ ପାଇବା ତାରିଖ ଜାଣି ରଖନ୍ତୁ। ଏହି ତାରିଖରେ ମାଗଣା ରାସନ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେପ୍ଟେମ୍ବର ମାସ ପାଇଁ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ୟୁପି ସରକାରଙ୍କ ତରଫରୁ ଏଥିପାଇଁ 20ରୁ 30 ନଭେମ୍ବର ପର୍ଯ୍ୟନ୍ତ ତାରିଖ ସ୍ଥିର କରାଯାଇଛି। ତେଣୁ ଆପଣ ଏହି ତାରିଖରେ ମାଗଣା ଚାଉଳ ନେଇପାରିବେ। ରାସନ ଦୁଇଥର ବଣ୍ଟା ଯାଇଥାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଇ ଦେଉଛନ୍ତି, ଯାହା ଦେଶର କୋଟି କୋଟି ଲୋକଙ୍କୁ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ତାରିଖରେ ୟୁପି ସରକାର ଦେଉଥିବା ବେଳେ ରାଜ୍ୟ ସରକାର ମଧ୍ୟ ଯାହାକି 1ରୁ 10 ତାରିଖ ମଧ୍ୟରେ ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଥିବାବେଳେ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ଏବେ ଯାହାକି ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ମଧ୍ୟ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପୂର୍ବରୁ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ପ୍ରକାର ଲିଷ୍ଟରେ ନାଁ ରହିଯାଇଛି, ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି ବା ସେମାନେ ଗୋଟେ କିସ୍ତି ଦୁଇଟି କିସ୍ତି ପାଇ ଅଟକି ରହିଛନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ କିମ୍ବା ନୂଆ ଆବେଦନ କରିବା ପାଇଁ ଚାହୁଁଥିବା କାଳିଆ ଚାଷୀ ଭାଇମାନେ ଏବେ ଅଫିସିଆଲ ପୋର୍ଟାଲରେ ସେମାନେ ଡିସେମ୍ବର ମାସ 4 ତାରିଖ ମଧ୍ୟରେ କରେକ୍ସନ୍ କିମ୍ବା ନୂଆ ଆପ୍ଲାଏ କରିପାରିବେ। ଯାହାକି ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଏକକାଳୀନ ସହାୟତା ମିଳିବ ମାର୍ଚ୍ଚ ମାସ ସୁଦ୍ଧା ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।